ଆପଣଙ୍କର ଏବେ ଚର୍ଚ୍ଚା ପ୍ରଭାତୀ ମ୍ୟାଡ଼ାମଙ୍କ ପରିବର୍ତ୍ତେ ଏବେ ହେଲାଣି ସୁଭଦ୍ରା ଅପା ନାଁରେ ଆପଣ ଚର୍ଚ୍ଚିତ। ଏଥିପାଇଁ ଆପଣ ଖୁସି ନା କିଛି ଭାବୁଛନ୍ତି ଏ ନେଇ?
ଦେଖନ୍ତୁ, ଇଏ ତ ଆମ ପାଇଁ ଗୌରବ କି ଯେଉଁ ସଂକଳ୍ପ ଆମେ କରିଥିଲୁ, ଲୋକ ତା ଦେହରେ ଏତେ ଇନଭଲ୍ଭ ହେଇଯାଇଛନ୍ତି। ଯଦି ଯୋଜନା ଆଧାରରେ ଜଣକୁ ପରିଚୟ ଦେଉଛନ୍ତି, ତା ଅର୍ଥ ଯୋଜନା ସଫଳ ହେଇଛି।
ଆପଣ କହିଥିଲେ ମ୍ୟାଡ଼ାମ, ୨ ବର୍ଷରେ ଆପଣ 50,000 ଦେବେ, କିନ୍ତୁ ଏଇଟା ୫ ବର୍ଷକୁ ହେଇଗଲା 50,000, କାହିଁକି ମ୍ୟାଡ଼ାମ?
ଦେଖନ୍ତୁ, ଆମେ କହିଥିଲୁ ୨ ବର୍ଷରେ 50,000 ଟଙ୍କାର ଭାଉଚର ଦେବୁ। ଯେତେବେଳେ କ୍ରିୟାନ୍ୱୟନ କରିବା କଥା ଆସିଲା, ସେତେବେଳେ ସିଭିଲ୍ ସୋସାଇଟିର ଗୋଟେ ୱାର୍କସପ୍ କରିବା ଆବଶ୍ୟକ ପଡ଼ିଲା, କାରଣ ଆମେ ଲୋକଙ୍କ ସରକାର, ଲୋକଙ୍କ ମତ ସବୁ ନୂଆ ଯୋଜନା ପୂର୍ବରୁ ନିଆଯାଏ। ଆମେ ବି ନେଲୁ। 10ଟି ଜାଗାରେ କଲେକ୍ଟରଙ୍କ ନେତୃତ୍ୱରେ ସବୁଠି ସେମିନାର ହେଲା। ସିଭିଲ୍ ସୋସାଇଟିର ବୁଦ୍ଧିଜୀବୀମାନେ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ସମାଜସେବୀ, ଭେରାଇଟି ସେକ୍ଟର ସୋସାଇଟିର ଯେଉଁମାନେ ଅଛନ୍ତି, ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷ, ଏମାନଙ୍କୁ ନେଇ ଯେବେ ତର୍ଜମା ହେଲା, ସେବେ ସମସ୍ତଙ୍କର ମତ ଥିଲା phase wise money will encourage more women empowerment. ଯଦି ଆମେ ୟାକୁ ଫେଜ୍ ୱାଇଜ୍ କରିପାରିବା, ତାହେଲେ ଗୋଟେ ଫେଜ୍କୁ ଜଣେ ମିସ୍ କରିପାରେ, କିନ୍ତୁ ଯଦି ଆମେ ଅଧିକ ପରିମାଣର ଦେବା, ସେଇଟା ଯଦି ମିସ୍ ହେଇଗଲା, ତାକୁ ଆଉ ସ୍କୋପ୍ ମିଳିବନି, ତ ରିପେଣ୍ଟ ବେଶୀ ଆସିବ। ଏବଂ ଏଇଟା ଭାଉଚର ହେଲେ ମିସୟୁଜ୍ ହେବ, ଡିବିଟି ହେଲେ ସିଧାସଳଖ ସରକାରଙ୍କ ପାଖରୁ ମହିଳାଙ୍କ ଆକାଉଣ୍ଟକୁ ଯିବ। ତେଣୁ ସରକାର ନିଷ୍ପତ୍ତି କଲେ କି ଯାହା ସିଭିଲ୍ ସୋସାଇଟିର ଫିଡ଼ବ୍ୟାକ୍ ଅଛି, ସେଇ ଆଧାରରେ ଆମେ ଡିବିଟି କଲୁ ଆଉ 10 ଇନଷ୍ଟଲମେଣ୍ଟ କଲୁ, 5-5 ହଜାରର ଦେବା ପାଇଁ ସ୍ଥିର କଲୁ।